ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଜରେ ଦେଖିବାକୁ ପାଇବେ, ଆଜି ଅଗସ୍ତି ପରିବାରକୁ ତିନି ଜଣ ଅଫିସର ଆସିଯିବେ ଆଉ ରାମକୁ କହିବେ, ଆପଣଙ୍କ ଏଗ୍ରିମେଣ୍ଟ ହିସାବରେ ଆପଣ ଠିକ୍ ଟାଇମରେ ପେମେଣ୍ଟ କରୁନାହାନ୍ତି। ରାମ କହିବେ, ଆପଣ ମାନେ ତ ଆମ ଆକାଉଣ୍ଟକୁ ସିଜ୍ କରିଛନ୍ତି। ଆମେ ଯାହା ବି କରିଛୁ ସବୁ ନିୟମ କାନୁନ ଅନୁସାରେ କରିଛୁ। ଏବେ ଏ ଘର ଆଉ ଏ ସବୁ ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ଆଉ ଜଣେ। କାମିନୀ ଦେବୀ କହିବେ, ନା, ଏ ଘରର ମାଲିକାଣୀ ବି ମୁଁ। ଏସବୁ ମୁଁ କାହାକୁ ବି ହେବାକୁ ଦେବିନି। ଯଶୋଦା କହିବେ, ହେଲେ ମୁଁ ମୋ ଅଧିକାରକୁ ଛଡ଼େଇ ନିଏ। ତାପରେ ଅଫିସର କହିବ, ଏ ହେଉଛି ଏ ଘରର ମାଲିକାଣୀ। ଯଶୋଦା କହିବେ, ଏ ଘରର ମାଲିକାଣୀ ମୁଁ ନୁହେଁ, ମୋ ଝିଅ ଦୁର୍ଗା ରାୟଚାନ୍ଦ। ରାମ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଘରର ବାକି ଲୋକ ବି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ତାଙ୍କ ଅଧିକାର ପାଇପାରିବେ? କମେଣ୍ଟ କରି କୁହନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଲେ କମେଣ୍ଟ, ସେୟାର, ଲାଇକ୍ କରିଦିଅନ୍ତୁ।